ପ୍ରାଥମିକ ଶିକ୍ଷକ ମହାସଂଘକୁ ଗାନ୍ଧୀ ମାର୍ଗରେ ଧାରଣା ପାଇଁ ମିଳିଲାନି ଅନୁମତି। ଆନ୍ଦୋଳନ ସ୍ଥଗିତ ରଖିଲା ପ୍ରାଥମିକ ଶିକ୍ଷକ ସଂଘ। ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଥିଲେ ଆନ୍ଦୋଳନକାରୀ। ଷ୍ଟିୟରିଂ କମିଟି ସହିତ କରିଥିଲେ ଆଲୋଚନା। ଷ୍ଟିୟରିଂ କମିଟି ବୈଠକରେ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି। ବିଦ୍ୟାଳୟରେ ଶିକ୍ଷାଦାନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ମହାସଂଘର ନିଷ୍ପତ୍ତି କ୍ରମେ ୟୁନିଫର୍ମ ପିନ୍ଧିବେ ନାହିଁ। ସରକାର ୟୁନିଫର୍ମ ପାଇଁ ଅର୍ଥ ପ୍ରଦାନ କରୁନାହାନ୍ତି। କୌଣସି ଶିକ୍ଷକ ୟୁନିଫର୍ମ ପରିଧାନ କରିବେ ନାହିଁ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସଭାପତି କହିଛନ୍ତି।
ଆମେ ସରକାରଙ୍କୁ ଯେତିକି ସମର୍ଥନ ଦେଇ ଆସିଥିଲୁ ସବୁ ପ୍ରକାର କାର୍ଯ୍ୟରେ, ଆମେ ୟୁନିଫର୍ମ ପିନ୍ଧିଲୁ, ଆମକୁ ଟଙ୍କାଏ ଗ୍ରାଣ୍ଟ ବି ନାହିଁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ସମସ୍ତ ଷ୍ଟିୟରିଂ କମିଟି ଆମେ କୌଣସି ଶିକ୍ଷକ ଆଉ ୟୁନିଫର୍ମ ପିନ୍ଧିବୁ ନାହିଁ ବିଦ୍ୟାଳୟକୁ ଗଲାବେଳକୁ। ସେ ହେଲା ପ୍ରଥମ ନିଷ୍ପତ୍ତି। ଦ୍ୱିତୀୟ କଥା ହେଲା, ସରକାରଙ୍କ ସହିତ ଆମର ଯୋଗସୂତ୍ର ରହିଛି। ସରକାର ଯଦି ଏଇ କିଛି ଦିନ ଭିତରେ ଆମ ପଦକ୍ଷେପ ନେଇ ଆମର ଦାବିକୁ ପୂରଣ କରୁନାହାନ୍ତି, ପୁନଶ୍ଚ ଷ୍ଟିୟରିଂ କମିଟି ବସି ସେ ତାର ଯେଉଁ ପଦକ୍ଷେପ ନେବ, ଯାହା ପରିସ୍ଥିତି ଉପୁଜିବ, ସେତେବେଳେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, ଯାହା ବି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ।